କ୍ଷୁଦ୍ର ଜଳସେଚନ ବିଭାଗର ମନମାନି, ମରାମତି ହେଉନାହିଁ କେନାଲ। 5 ବର୍ଷ ହେଲା ଜଳସେଚିତ ହେଉନି ଜମି। ଥରେ ନଜର ପକାନ୍ତୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁକୁଟେଶ୍ୱର କେନାଲ ଉପରେ। ରକ୍ଷଣାବେକ୍ଷଣ ଅଭାବରୁ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଉଛି ପ୍ରକଳ୍ପ। ମରାମତି ଅଭାବରୁ ଅନେକ ସ୍ଥାନରେ କେନାଲରେ ଘାଇ ସୃଷ୍ଟି ହେଉଛି। ଫଳରେ ଚାଷ ଜମିକୁ ପାଣି ମାଡ଼ିବା ବଦଳରେ ଏଣେ ତେଣେ ଅପଚୟ ହେଉଛି।
କେନାଲ କାମ କିଛି ହେଇପାରୁନାହିଁ। ପଙ୍କ ବି ଉଦ୍ଧାରବାର କେହି, ମାଟି ଯାହା ପଡ଼ିଯାଉଛି କେହି ଉଦ୍ଧାର କରୁନାହିଁ କି ମଧ୍ୟ କୌଣସି ନେ ଭାଙ୍ଗିଗଲେ ବି ତାକୁ ବି କେହି ପଦକ୍ଷେପ ନେଉନାହିଁ। ଆର୍ ଚାଷୀମାନେ ବଡ଼ ହଇରାଣ ଆମେ ହେଉଛୁ। ଜମି ବି ମଧ୍ୟ ପଡ଼ିଆ ପଡ଼ୁଛେ। ପାଣି ତ ଚାଷୀ ପାଉନାହିଁ, ପଡ଼ିଆ ପଡ଼ିବା ବାଧ୍ୟ ହେଇଛି।
ପାଣି ଆଉଛି ଯେ ପାଣି ଆସିକି ସବୁ ଜୋରକୁ ପଳାଉଛି। ପାଣି ଯାଇକି ବହୁତ ଲୋକ ଅସୁବିଧା ପାଉଛନ୍। ଆରି କେନାଲ ଗୁଡ଼ା ସବୁ ଭାଙ୍ଗି ଯାଇଛେ, ତାର ଯତ୍ନ କେହି ନେଉନାହାନ୍ତି। ତାରପରେ କାମ କିଛି ହେଇପାରୁନାହିଁ କି ଯୋଗା ରଖା ନାହିଁ।
କେନାଲ ମରାମତି ନେଇ ବାରମ୍ବାର ଅଭିଯୋଗ ହେଉଛି, ମାତ୍ର କ୍ଷୁଦ୍ର ଜଳସେଚନ ବିଭାଗ ଉପର ଠାଉରିଆ ଭାବେ ସଫେଇ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ବୌଦ୍ଧ ଜିଲ୍ଲାପାଳ ପଚାରିବାରୁ ଡିପିଆର୍ ପ୍ରସ୍ତୁତ ପରେ କେନାଲ ମରାମତି ହେବ ବୋଲି ସେ କହିଛନ୍ତି।
କେନାଲ 2006ରେ, 2006ରୁ 9 ଭିତରେ ଯେନ୍ କାଢ଼ା ହେଲା, କାଢ଼ା ହେଲା ଭିତରେ ଯାହା ମାଟି ଭିତରେ ପଡ଼ିଲା, କଣ୍ଟ୍ରାକ୍ଟର ଆଉ ପଙ୍କ ଉଦ୍ଧାର କଲା ନାହିଁ। ଏମ୍ଆଇ ଡିପାର୍ଟମେଣ୍ଟର ଜେଇ, ଏସ୍ଡିଓ ବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ପଙ୍କ ଉଦ୍ଧାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ଯେତିକି ଜମି ଅଛି କି ଯେତିକି ଗାଁର ଲୋକମାନେ ଜଳସେଚନ କରୁଛନ୍ତି, ବର୍ତ୍ତମାନ କେନାଲରେ ପାଣି ଆସୁନାହିଁ ପଙ୍କ ଯୋଗୁଁ।
ତାକୁ ପୁନରୁଦ୍ଧାର ପାଇଁ ବର୍ତ୍ତମାନ ଆମେ ଉଦ୍ୟମ ଆରମ୍ଭ କରିବା। ବର୍ଷା ସିଜନ୍ ତ ଚାଲିଛି, ତା ଡିପିଆର୍ କରିକି ପଠାହେବ ଏବଂ ଡିପିଆର୍ ହେଇକି ଆସିଲେ ତା କାର୍ଯ୍ୟ ହାତକୁ ନିଆଯିବ।
ଘିମୁହାଣୀ ଡ୍ୟାମ୍ରୁ ବାହାରିଥିବା କୁକୁଟେଶ୍ୱର କେନାଲ ଦ୍ୱାରା ତିଲେଶ୍ୱର ପଞ୍ଚାୟତର ପ୍ରାୟ 1326 ଏକର ଜମି ଜଳସେଚିତ ହୋଇଥାଏ। ହେଲେ କ୍ଷୁଦ୍ର ଜଳସେଚନ ବିଭାଗର ମନମାନିରେ ହତାଶ ହୋଇଛନ୍ତି ସ୍ଥାନୀୟ ଚାଷୀ, ଆଉ ତଦନ୍ତ ଦାବି କରିଛନ୍ତି। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।